ଥରୁଟିଏ ମତେ କ୍ଷମା କରିବୁନି? ଥରେ ମତେ ମା ବୋଲି କହିବୁନି?
ମାକୁ ମନେ ପକେଇ ମୁଁ ବହୁତ କାନ୍ଦିଛି, ବହୁତ ଖୋଜିଛି ତାକୁ। ତାରି ପାଇଁ ମୁଁ ବହୁତ ଡର ବି ପଳେଇ ଯାଇଛି। ହେଲେ ମୁଁ ମୋ ମାର ସ୍ନେହ ପାଇନି। ହେଲେ ଆଜି ମୋ ମା, ଯୋଉ ମାକୁ ମୋ ଜୀବନ ସାରା ଦେଖିପାରିଲିନି, ସେଇ ମାକୁ ମୁଁ ଆଜି ଅନ୍ଧୁଣୀ ହେଲା ପରେ ଦେଖିବି।
ଲିପା।
ମା।
ଏ ଲିପା, ଦେଖିଲୁ ଆଜିର ଦିନଟା ତୋ ପାଇଁ କେତେ ଖୁସିର ଦିନ। ଯୋଉ ମା ତୋତେ ମରିବା ପାଇଁ ଛାଡ଼ି ଦେଇଥିଲା, ଆଜି ସେଇ ମା ତୋତେ ମରଣ ମୁହଁରୁ ବଞ୍ଚେଇଲା।
ଦେଖୁଛ ଦେଖୁଛ ବାବୁ, ଆମେ ମା ଝିଅ କେତେ ବଡ ହତଭାଗିନୀ। ଦିନେ ୟାରି ବାପା ମୋ ଦେହରେ କଳଙ୍କର କାଳିମା ବୋଳି ଦେଇ କୁଆଡେ ହଜିଗଲା, ଆଉ ଆଜି ମୁଁ ଦେଖୁଛି ମୋ ଝିଅଟା ବି କଳଙ୍କିନୀ ହେଇଯାଇଛି।
ନାଇଁ ଆଜ୍ଞା, ଲିପା କଳଙ୍କିନୀ ନୁହଁ କି ଅପବିତ୍ର ନୁହଁ। ତୁଳସୀ ଗଛରେ ପୋକ ଲାଗିଗଲେ ଗଛ କଣ ଅପବିତ୍ର ହେଇଯାଏ? ନା, ସେମିତି ବୃନ୍ଦାବତୀ ହେଇ ଜଗନ୍ନାଥଙ୍କ ମୁଣ୍ଡ ଉପରେ ସେ ଶୋଭା ପାଏ।
ତମେ ଠିକ କହିଛ ବାବୁ, ହେଲେ ମୁଁ ମୋ ଲିପା କଥା ନୁହେଁ, ଏ ସମାଜ କଥା କହୁଛି।
ଆଉ
ଏ ସମାଜରେ ଯେ ଯେତେ ଦୋଷ କରିଥାଉ ନା କାହିଁକି, ଯେ ଯେତେ ବି ଭୁଲ କରିଥାଉ ନା କାହିଁକି, ଏ ଅନ୍ଧ ସମାଜ କେବଳ ନାରୀମାନଙ୍କୁ ଦୋଷ ଦେଇ ଜାଣିଛି, କେବଳ ନାରୀମାନଙ୍କୁ ଆଙ୍ଗୁଠି ଦେଖେଇ ଜାଣିଛି। ଏ ସମାଜ।
ଏ ମା, ତୁ ସେମିତି କାହିଁ କହୁଛୁ ମା?
ନାଇଁ ଲିପା, ତୋ ମା ଠିକ କହିଛନ୍ତି। ଏ ସମାଜ ତୋତେ ବଞ୍ଚିବାକୁ ଦବନି। ପ୍ରତି ମୁହୂର୍ତ୍ତରେ ତୋ ଉପରେ ସେ ଆଙ୍ଗୁଠି ଉଠିବ। ଆଉ ଏ ସମାଜରେ ବଞ୍ଚିବାକୁ ହେଲେ ତ ଗୋଟେ
ତମେ ଇଏ କଣ କଲ ବାବୁ? କଣ କରିଦେଲ ତମେ?
ଠିକ କରିଛୁ। ଲିପାର ଅଜସ୍ର ଅପର୍ଯ୍ୟାପ୍ତ ଭଲ ପାଇବା ବଦଳରେ ୟାଠୁ ଅଧିକ ମୁଁ ଆଉ କଣ ଦେଇପାରିଥାନ୍ତି? ତେଣୁ ଲିପା ମଥାରେ ସିନ୍ଦୁର ଦେଇ ସବୁଦିନ ପାଇଁ ତା ଋଣ ମୁଁ ସୁଝି ଦେଇଛି।
ହେ ସାଇନାଥ, ଏତେ ସୁଖ ଦବ ବୋଲି ଅଭାଗିନୀଟାକୁ ଆଜି ଯାଏ ବଞ୍ଚେଇ ରଖିଥିଲ। ମୋ ଝିଅକୁ ସାହା ହେଲ, ମୋ ସାଙ୍ଗରେ ଭେଟ କରେଇଦେଲ, ଆଉ ଆଜି ଜଣେ ମହାନ ମଣିଷଙ୍କ ହାତରୁ ସେ ସିନ୍ଦୁର ପିନ୍ଧିଲା।
ଆରେ
ତମକୁ କୋଟି କୋଟି ପ୍ରଣାମ ସାଇ ବାବା, କୋଟି କୋଟି ପ୍ରଣାମ। ଯାଉଛି ଆଜି ବାବାଙ୍କ ପାଦ ତଳେ ମୁଣ୍ଡ ପିଟି ମନ ଭରି କାନ୍ଦିବି, ମନ ଭରି ହସିବି। ହେ ସାଇ ବାବା।
ଏଇ
କୁନି ବାବୁ, ତମେ ଏ କଣ କଲ ବାବୁ? ଶେଷରେ ଚାକରାଣୀଟାକୁ।
ଚୁପ୍, କିଏ ଚାକରାଣୀ? ଆଜିଠୁ ତୁ ଚାକରାଣୀ ନୁହେଁ, ତୁ ହଉଛୁ ଅରମାନ ରାୟଶରଣର ଧର୍ମପତ୍ନୀ।
କୁନି ବାବୁ।